ଓହୋ, ଓହୋ, ଷ୍ଟାର୍ଟ ହରେ।
ଷ୍ଟାର୍ଟ କାଇଁ ହଉନି ରଘୁ ଭାଇ?
ମୀନା, ସେ ରେଞ୍ଚିଟା ଦେଲୁ। ଓହୋ, ଏଇଠି ତାହେଲେ ଅସୁବିଧା ଥିଲା।
ଏଇଟା କଣ?
ଏଇଟା ହେଉଛି କାର୍ବୋରେଟର, ଏଇଟା ଠିକ ଭାବେ କାମ କରୁନି।
ଦେଖ ମିଟୁ, ଅସୁବିଧାଟା ସେଇଠି। କଣ ତ କାର୍ବୋରେଟର।
କାର୍ବୋରେଟର, କାର୍ବୋରେଟର।
ତମେ ତାକୁ ସଜାଡି ପାରିବ?
ହଁ, ତା ସଜାଡ଼ିବା କାଇଦା ମୁଁ ଜାଣିଛି।
ଆଏ କାଇଦା,
କାଇଦା, କାଇଦା।
ହଁ ମୀନା, ତୁ ମତେ ଟିକେ ସାହାଯ୍ୟ କର। ଏଇ ଯୋଉ ପିନ୍ଟାକୁ ଦେଖୁଛୁ, ଏଇଟା ଯେତେବେଳେ ମୁଁ ଇଞ୍ଜିନ୍ ଷ୍ଟାର୍ଟ କରିବି ସେତେବେଳେ ପିନ୍ଟାକୁ ତୁ ଏମିତି ଦବେଇ ଦବୁ। ହଁ, ଦବା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୀନା, ମୀନା, ଦବା, ଦବା, ଦବା।
ଇଏ ତ ଚାଲିଲା।
ତାହେଲେ ତୁ କାଇଦାଟା ଜାଣିଗଲୁ।
ତୁମକୁ ଧନ୍ୟବାଦ ରଘୁ ଭାଇ। ମିଟୁଆ, ଜଲ୍ଦି ଯିବା, ଜେଜେମା ଆମକୁ ଚାହିଁ ବସିଥିବେ।
କାର୍ବୋରେଟର, କାର୍ବୋରେଟର।
ତୋ ସାହାଯ୍ୟ କେବେ ଭୁଲି ପାରିବିନି ମୀନା।
ଓହୋ, ଟ୍ରେନଟି ଆସିଗଲା, ଏବେ ତ ଆମର ନିଶ୍ଚୟ ଡେରି ହେଇଯିବ।
ଏହେ, ତୋ ମୁହଁକୁ ଦେଖିଲୁଣି? ମୁହଁରେ ସବୁ କଣ ଲାଗିଛି?
ଓ, ରଘୁ ଭାଇକୁ ଟ୍ରାକ୍ଟର ଷ୍ଟାର୍ଟ କରିବାରେ ସାହାଯ୍ୟ କରୁଥିଲି।
ଟ୍ରାକ୍ଟର? ଆଜି ଟ୍ରାକ୍ଟର, କାଲି ଆଉ କିଛି। ନେ, ୟାକୁ ନେଇ ବିରୁ ମଉସା ଘରେ ଦେଇଆ।
ଏଇଟା କଣ ଲୀଳା ଭାଉଜଙ୍କ ପାଇଁ?
ହଁ ହଁ।
ମା କହୁଥିଲେ ତାଙ୍କର କୁଆଡେ ପିଲା ହବ।
ହଁ ହଁ, ତୁ ଶୀଘ୍ର ଯା। ଶୁଣ, ବାଟରେ କୋଉଠି ବି ରହିବୁନି।
ଶୀଘ୍ର, ଶୀଘ୍ର। ମୀନା, ନା ନା, ବାଟରେ ରହୁନି।
ମଉସା ନମସ୍କାର।
ଆରେ ମୀନା,
ମାଉସୀ,
ସେଥିରେ କଣ ଆଣିଛୁ କି ମୀନା?
ଲୀଳା ଭାଉଜଙ୍କ ପାଇଁ ଆଣିଛି, ସେ କାହାନ୍ତି?
ସିଏ ଏଇଠି କୋଉଠି।
ମୁଁ ଏଇଠି ମୀନା। ହଠାତ୍ ଏସବୁ?
ଜେଜେମା ଏସବୁ ତମ ପାଇଁ ପଠେଇଛନ୍ତି।
ଯା ହଉ, ସେମାନେ ମତେ ମନେ ରଖିଛନ୍ତି।
ଏଇଠି ଛୁଆ ପାଇଁ।
ବଢିଆ ଜିନିଷଟେ ଆଣିଛ।
ପିଲାଟା କେବେ ହବ ଭାଉଜ?
ଅଳ୍ପ ଦିନ ଭିତରେ।
ଆଚ୍ଛା ଭାଉଜ, ପିଲାଟା କଣ ତମ ବାପ ଘରେ ହବ?
କଣ ହେଲା? ତା ବାପ ଘରେ? ହୁଁ, ମୋର ପ୍ରଥମ ନାତି ଏଇଠି ଜନ୍ମ ହବ।
କଣ ନାତି? କିନ୍ତୁ ମଉସା, ଝିଅ ବି ହେଇପାରେ।
ହଁ, ଝିଅଟିଏ।
କଦାପି ନୁହେଁ, ନିଶ୍ଚୟ ପୁଅ ହବ।
ହଁ, ନିଶ୍ଚୟ ପୁଅ ହବ।
ଝୁଅ ହବ? ସେ ଅଶୁଭ କଥା କହନା ଲୋ ଝୁଅ। ଛି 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 ଛି, ଝିଅ ହବ, ଛି।
ଆମ ଘରର ପ୍ରଥମ ପିଲା ସବୁବେଳେ ପୁଅ ହେଇଛି।
ଆପଣ କୁଆଡେ ବାହାରିଲେ ମଉସା?
ବ୍ୟାଙ୍କକୁ ନୂଆ ମ୍ୟାନେଜର ଆସୁଛନ୍ତି ତ?
ମୁଁ ଆପଣଙ୍କ ସାଙ୍ଗେ ଯିବି ମଉସା।
ହଁ, ମୁଁ ବି।
ହଉ ଆ, କିନ୍ତୁ ଝିଅ ଜନ୍ମ ବିଷୟରେ ପଦେ ବି କହିବୁନି। ଦେଖ ମୀନା, ପୁଅଟିଏ ଆସିଲେ ପରିବାରର ଭାଗ୍ୟ ଫିଟିଯାଏ।
ଫିଟିଯାଏ।
ଆଉ ପୁଅଟି ବଂଶର ନାଁ ରଖେ।
ରଖେ।
ଚୁପ୍ କର ମିଠୁ।
ପୁଅ ହେଲା ସମ୍ପତ୍ତିର ଉତ୍ତରାଧିକାରୀ। ପୁଅ ତା ଜୀବନରେ ସବୁ କିଛି ହେଇପାରେ, ଯେମିତିକି ଡାକ୍ତର, ଓକିଲ, ବ୍ୟାଙ୍କ ଅଫିସର, ଏମିତିକି ମନ୍ତ୍ରୀ ବି।
ମନ୍ତ୍ରୀ? ହଁ, ମନ୍ତ୍ରୀ, ମନ୍ତ୍ରୀ।
ଆରେ ମୀନା, ମା କେମିତି ଅଛନ୍ତି?
ଭଲ ଅଛନ୍ତି। ଆପଣଙ୍କ ଋଣ ଟଙ୍କାରେ ଗାଈ ନାଲିକୁ କିଣି ମା ବହୁତ ଖୁସି।
ମୁଁ ଟିକେ ନୂଆ ମ୍ୟାନେଜରଙ୍କୁ ଦେଖା କରିବାକୁ ଚାହୁଁଛି।
ମୁଁ ହଉଛି ମ୍ୟାନେଜର, କୁହନ୍ତୁ।
ଆପଣ ମ୍ୟାନେଜର, କିନ୍ତୁ ଜଣେ ସ୍ତ୍ରୀ ଲୋକ। ଓ
ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ।
ମୁଁ ଭାବୁଛି ଆପଣ ଟ୍ରାକ୍ଟର ପାଇଁ ଋଣ ନେବାକୁ ଆସିଛନ୍ତି। ଆସନ୍ତୁ।
ଓ ମିଠୁ, ସେ କେତେ ଭଲ ନା?
ବୋହୂ ଶୁଣିଲୁଣି, ଧାଇ ଆସିଗଲାଣି। ଲୀଳାର ଯେକୌଣସି ସମୟରେ ପିଲା ହେଇଯିବ। ମତେ ବର୍ତ୍ତମାନ ଯିବାକୁ ହବ।
ମୁଁ ବି ତମ ସାଙ୍ଗେ ଯିବି ଜେଜେମା।
ହଉ ହଉ, ଆସେ, ମତେ ଆଉ ଅଟକେଇ ରଖନା।
ମୁଁ ବି ଯିବି ଜେଜେମା।
ନା ନା, ମୋଟେ ନୁହେଁ।
ମୁଁ କେବେ ପିଲା ଜନ୍ମ ହେବା ଦେଖିନି, ମୁଁ ଖାଲି ନଲିର ବାଛୁରୀ ଜନ୍ମ ହେବା ଦେଖିଛି। ସତରେ କେଡ଼େ ମଜା ନା?
ଟିକେ ଗରମ ପାଣି ଆଣ।
ଆଣୁଛି।
ମତେ ଲାଗୁଛି ଆଉ ଅଳ୍ପ ସମୟ।
ଓହୋ ମୀନା, ଟିକେ ବାଟରେ ଉଠୁ, ଯା ମଉସାଙ୍କ ସାଙ୍ଗେ ଗପ କରୁଥା ଯା।
ମୋ ସାଙ୍ଗେ ଆ ମୀନା।
ମଉସା, ଆପଣ କୁଆଡେ ଯାଉଛନ୍ତି?
ଟିକେ ରେଳ ଷ୍ଟେସନ ଯାଉଛି, ରବି ଆସିବ ପରା, ମୋ ନାତିର ବାପାଟି।
ସେ କଣ ସହରରୁ ଆସିବେ?
ହଁ, ତା ପୁଅ ପରା ଆଜି ଜନ୍ମ ହବ। ପୁଅ କଣ ହେଲା? କିଛି ଅସୁବିଧା ହେଲା କି?
ଝିଅଟେ ହେଇଛି।
ଝିଅ ହେଲା? ଓ ଝିଅ ଏମିତି କେମିତି ହେଲା? ଏ କଥା ମୁଁ ରବିକୁ କେମିତି କହିବି? ନା ନା, ମୁଁ ପାରିବିନି, ମୁଁ ପାରିବିନି।
ମିଠୁ ଦେଖ, ଶୋଭା ବାପା ତାଙ୍କ କୁକୁଡ଼ା ଫାର୍ମ ପାଖରେ ଠିଆ ହେଇଛନ୍ତି। ଶୋଭା ବାପା ତାଙ୍କ ବୁଢୀମାର ଯତ୍ନ ଠିକ ଭାବରେ ନେଉଛନ୍ତି।
ନାତିଟିଏ ପାଇଁ କେତେ ଆଶା କରିଥିଲି, କିନ୍ତୁ ଦୁର୍ଭାଗ୍ୟକୁ ନାତୁଣୀଟିଏ।
ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜର ଠିଆ ହେଇଛନ୍ତି। ମାଉସୀ ନମସ୍କାର।
ଝିଅ ଜନ୍ମ କୋଉ କାମକୁ, ଖାଲି ଯାହା ବୋଝ।
ହେଇଟି ଆମ ସ୍କୁଲ ଦିଦି। ଦିଦି ନମସ୍କାର।
ସ୍ତ୍ରୀ ଲୋକ, ସାଇକେଲ, କି ଯୁଗ ହେଲା ରେ ବାବା। ଏଇ ଜାଗାରେ ବନ୍ଦ ହବାକୁ ଥିଲା। ଆରେ ଚାଲ, ଆରେ ଚାଲ ଭାଇ।
ମଉସା, ତେଲ ସରିଗଲା କି?
ମୀନା, train, train.
ଆରେ ଇଏ କଣ ହେଲା?
ହେ ଭଗବାନ, ଟ୍ରେନ ମିଠୁ।
ହେ ପ୍ରଭୁ, ଇଏ କଣ କଲ? ମୁଁ କେମିତି ଏ ଜାଗା ଛାଡି ଚାଲିଯିବି? ଏଇରେ ତ ଟ୍ରାକ୍ଟର ଟଙ୍କା ସବୁ ଧୂଳିସାତ ହେଇଯିବ। ଆରେ ଷ୍ଟାର୍ଟ ହ ରେ।
ଓ ମିଠୁ।
ଆରେ ଏ ପିଲା, ଆରେ ସେଠି କଣ ଠିଆ ହେଇଛୁ? ଆ ଟିକେ ଠେଲି ଦେ। ଆରେ
ଓ ମିଠୁ, କିଛି ଗୋଟେ ଶୀଘ୍ର ଚିନ୍ତା କର।
କାର୍ବୋରେଟର।
ହଁ, କାର୍ବୋରେଟର। ହଁ, ସେଇ କାଇଦା।
ହଁ, ସେଇ।
ମଉସା, ଯେତେବେଳେ କହିବି ଇଞ୍ଜିନ ଷ୍ଟାର୍ଟ କରିବେ।
ଆରେ ତୁ ସେଠି କଣ କରୁଛୁ?
ମତେ ଟିକେ କରିବାକୁ ଦିଅନ୍ତୁ। ଆଉ ଥରେ ଚେଷ୍ଟା କଲେ ମଉସା, ଆଉ ଥରେ, ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆରେ ଷ୍ଟାର୍ଟ ହ ରେ।
ଓ ମିଟୁ, ସତରେ ମିଟୁ, ତୁମର କେଡ଼େ ଚାଲାକ ସାଙ୍ଗ।
ମୀନା।
ମୀନା, ତୁ ଆଜି ମୋ ଟ୍ରାକ୍ଟରକୁ ବଞ୍ଚେଇ ଦେଲୁ। ସତରେ ଏତେ ବୁଦ୍ଧି ତୁ କୋଉଠୁ ଜାଣିଲୁ?
ମଉସା, ଝିଅମାନେ ସବୁ କରିପାରିବେ।
ନିଶ୍ଚୟ ପାରିବେ। ଆରେ ଯେତେ ହେଲେ ତୁ ମୋ ଝିଆରୀଟି।
ବାପା।
ଆ ବାପା ଆ, ତୋ ପାଇଁ ଭଲ ଖବରଟି ଅଛି।
ପୁଅ ହେଇଛି କି?
ଘରକୁ ଗଲେ ବଳେ ଜାଣିବୁନି।
ଝିଅଟେ ହେଇଛି।
ସତରେ ମୋର ଝିଅଟିଏ ହେଇଛି?
ନାଇଁ ନାଇଁ, ଏଇ ମୋ ଧନଟା, ଏଇ ନା ନା, କେଡ଼େ ଗୁଲଗୁଲିଆଟେ ହେଇନି ଓରେ ମୋ ଧନ।
ଆଲୋ ଲୀଳା, ମୋ ନାତୁଣୀକୁ ମୋ ପାଖକୁ ଆଣିଲୁ। କେଡେ ଗୁଲୁଗୁଲିଆଟେ ହେଇନି।
ତମେ ଭୀରୁ ଝିଅଟି ପାଇଁ ଏତେ ଖୁସି ହଉଛ?
ଆରେ ପୁଅଟେ କଣ ନିହାତି ଦରକାର? ଯୁଗ ବଦଳିଛି ପରା।
ଝିଅମାନେ ବି ପୁଅମାନଙ୍କଠୁ କିଛି କମ ନୁହନ୍ତି, ବୁଝିଲେ? ଆଜିକାଲି ବହୁ ସ୍ତ୍ରୀ ଲୋକ ରୋଜଗାର କରି ତାଙ୍କ ପରିବାର ମଧ୍ୟ ଚଳାଉଛନ୍ତି।
ଝିଅଟିଏ ସବୁ କିଛି କରିପାରିବ।
ସିଏ ଶିକ୍ଷୟତ୍ରୀ ହେଇପାରେ।
ସେ ଡାକ୍ତରାଣୀ ବି ହେଇପାରେ, ବ୍ୟବସାୟ ବି କରିପାରେ।
ସେ ବ୍ୟାଙ୍କ ଅଫିସର ବି ହେଇପାରେ।
ସେ ବି ଘର ଚଳେଇ ପାରିବ।
ଇଞ୍ଜିନିୟର ବି ହେଇପାରିବ।
ହଁ, କେବଳ ପୁଅ ହବା ନିହାତି ଆବଶ୍ୟକ ନୁହେଁ।
ନିହାତି ଆବଶ୍ୟକ ନୁହେଁ।
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ, ବାଧା ହଟେଇବା ଆଗେଇ ନେବା। ଭାବ ଥରେ ଭାବ ଆମ ଝିଅଙ୍କ କଥା